ଓଡ଼ିଶାରେ ଚାଲିଥିବା IT ରେଡ୍ରେ କୋଟି କୋଟି ଟଙ୍କା ଧରାପଡ଼ିବା ପରେ କଂଗ୍ରେସ ଉପରେ ବର୍ଷିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ଭାରତରେ ଯେତେ ବଡ଼ ସ୍କାମ୍ ହୋଇଛି, ସେଥିରେ କଂଗ୍ରେସର ନେତାଙ୍କ ସମ୍ପୃକ୍ତି ରହିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ପାଣ୍ଡୋରା ବକ୍ସ ଖୋଲିଛି, ଆଗକୁ ଆହୁରି IT raid ହେବ, ଆଉ ଏଥିରେ ଅନେକଙ୍କ ସମ୍ପୃକ୍ତି ଦେଖିବାକୁ ମିଳିବ ବୋଲି କହିଛନ୍ତି ଅପରାଜିତା। ତେବେ ଅପରାଜିତାଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସର ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ 4 ଦିନ ଧରି ଜାରି ରହିଛି ଆୟକର ବିଭାଗର ନନ୍ଷ୍ଟପ୍ ରେଡ୍। ସମ୍ବଲପୁରରୁ ରାଉରକେଲା, ବଲାଙ୍ଗୀରରୁ ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ଠିକଣାରେ ଚାଲିଛି ଯାଞ୍ଚ ଚଢ଼ାଉ। ଜବତ ହୋଇଥିବା 200 କୋଟିରୁ ଅଧିକ ଟଙ୍କା ଗଣିବାରେ ଲାଗିଛନ୍ତି ଇନକମ୍ ଟ୍ୟାକ୍ସ ବିଭାଗର ଅନେକ ଅଧିକାରୀ। ଟଙ୍କା ଗଣି ଗଣି ମଣିଷ ଥକି ଯାଇଥିବା ବେଳେ ବାରମ୍ବାର ମେସିନ୍ ବି ଖରାପ ହେଉଛି, ତଥାପି ଟଙ୍କା ସରୁନି, ଯାହା ସମସ୍ତଙ୍କୁ ହୋସ୍ ଉଡ଼ାଇ ଦେଇଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।